ନମସ୍କାର, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ତିଆରି କରିବା ଟଙ୍କ ତୋରାଣି। ଟଙ୍କ ତୋରାଣି କରିବା ପାଇଁ ପ୍ରଥମେ ଆମକୁ ପଖାଳ ତିଆରି କରିବାକୁ ପଡ଼ିବ। ନର୍ମାଲ୍ ଯେମିତି ଆମେ ଘରେ ପଖାଳ ପ୍ରିପେୟାର କରୁ, ସେମିତି ପଖାଳ ପ୍ରିପେୟାର କରିବା। ସେଥିପାଇଁ ମୁଁ ପ୍ରଥମେ ଗୋଟେ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିରେ କିଛି ପାଣି ନେଇଛି ଆଉ ଘରେ ଆମେ ଯେଉଁ ନର୍ମାଲ୍ ରେଗୁଲାର ରୁଟିନ୍ରେ ଅରୁଆ ଭାତ ୟୁଜ୍ କରୁଛେ, ସେଇ ଭାତକୁ ଟିକେ ନରମ କରି କରିଛି। ବର୍ତ୍ତମାନ ସେଇ ପାଣି ଦେହରେ ଏଇ ଭାତକୁ ଆମେ ଢାଳିଦେବା ଆଉ 7ରୁ 8 ଘଣ୍ଟା ମିନିମମ୍ ଆମକୁ ରଖିବାକୁ ପଡ଼ିବ ପଖାଳ ତିଆରି ହେବା ପାଇଁ। ଦେଖିପାରୁଥିବେ, ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ହାତରେ ଟିକେ ପ୍ରେସ୍ କରିଦେଉଛି, ତାକି ଭଲ ଭାବରେ ମିଶିଯିବ ପାଣି ଆଉ ଚାଉଳ। ଆଧିରେ ପାଣି ଭଲ ଭାବରେ ମିଶାଇ ୟାକୁ ଘୋଡ଼େଇକିରି ଆମକୁ 7-8 ଘଣ୍ଟା ରଖିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ପଖାଳଟି ମୋର ରେଡ଼ି ହେଇଗଲାଣି। ମୁଁ ଆଉଥରେ ତାକୁ ଭଲ ଭାବରେ ପ୍ରେସ୍ କରିଦେଉଛି, ଯାହାଦ୍ୱାରା କି ସବୁତକ ଭାତର ମାନେ ଯାହା ଅବଶିଷ୍ଟାଂଶ ସବୁ ମିଶିଯିବ। ବର୍ତ୍ତମାନ ଆମେ ଚାଉଳ ୟୁଜ୍ କରିବା ନାହିଁ, ମାନେ ଭାତକୁ ଛାଣିକିରି ଅଲଗା କରିଦେବା। କେବଳ ତୋରାଣିଟି ମୁଁ ଏଠି ୟୁଜ୍ କରିବି। ଦେଖନ୍ତୁ, ମୁଁ ଏବେ ଛାଣିଦେଲି, ପାଣି ଅଲଗା ଆଉ ଭାତକୁ ଅଲଗା କରିଦେଉଛି। ବର୍ତ୍ତମାନ ଆମର ପଖାଳ ପାଇଁ ଯେଉଁ ଟଙ୍କ ତୋରାଣିର ତୋରାଣିଟା ଆମର ତ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆ ଦେହରେ ଆମେ ଧୀରେ ଧୀରେ ସବୁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ମିଶାଇଦେବା। ଏଠି ଦେଖନ୍ତୁ, ଯେମିତି ମୁଁ ନେଇଛି ପୋଦିନା ପତ୍ର, ଲେମ୍ବୁ ପତ୍ର, ଧନିଆ ପତ୍ର, ଭୁର୍ସଙ୍ଗା ପତ୍ର, ଆମ୍ବକୁ ଛୋଟ ଛୋଟ କାଟିକି ନେଇଛି, ଆମ୍ବ ଅଦାକୁ ଛେଚିକି ନେଇଛି, କଞ୍ଚା ଲଙ୍କା ମଧ୍ୟ ଛେଚିକି ନେଇଛି, ସ୍ଲାଇସ୍ କରି କାଟିକି ରଖିଛି ଲେମ୍ବୁ, କିଛି କଳା ଲୁଣ ଆଉ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ। ତା ଦେହରେ ଆମେ ମିଶାଇବା ଦହି। ଦହି ମଧ୍ୟ ଆମର ମେନ୍ ଇନଗ୍ରେଡ଼ିଏଣ୍ଟସରେ ଯାଉଛି। ଦେଖିପାରୁଥିବେ, ମୁଁ ଏଠି ଦହି ନେଇଛି। ଦହିଟା ଟିକେ ଖଟା ହେଲେ ମଧ୍ୟ ଭଲ। ଆଉ ବର୍ତ୍ତମାନ ଆମେ ପାଣି ଦେହରେ, ସେ ଯେଉଁ ତୋରାଣି ଦେହରେ ଆମେ ମିଶାଇଦେବା ଦହି। ମୁଁ ଏଠି ପାଖାପାଖି 4ରୁ 5 ବଡ଼ ଚାମଚ ନେଇଛି ଦହି। ଭଲ ଭାବରେ ଦହିକୁ ଗୋଳେଇ ଦେବା। ଲେମ୍ବୁ ମଧ୍ୟ ତା ଦେହରେ ଟିକେ ଚିପୁଡ଼ିକି ମିଶାଇ ଦେବା। ଯେଉଁ ପୋଦିନା ପତ୍ର, ଧନିଆ ପତ୍ର, ଲେମ୍ବୁକୁ ଟିକେ ଛେଚିକିରି, ଲେମ୍ବୁ ପତ୍ର ଯେଉଁଟା ଆମେ ନେଇଥିଲେ ସେଇଟାକୁ ଏଇଠି ଆମେ ଛେଚିକିରି ୟୁଜ୍ କରିଦେବା। ଦେଖନ୍ତୁ, ଲେମ୍ବୁ ପତ୍ର ଯଦି ପାଇବେ ନିଶ୍ଚୟ ପକାଇବେ। ଲେମ୍ବୁ ପତ୍ରର ବାସ୍ନା ବହୁତ ହି ବଢ଼ିଆ ଆସେ। ସବୁ ପତ୍ର ଯେମିତିକି ଭୁର୍ସୁଙ୍ଗା ଆଉ ସବୁ କଞ୍ଚା ଲଙ୍କା, ଅଦା ଛେଚା, ଆମ୍ବ ଅଦା ମୁଁ ଦେଇଛି ଏଠି, ଆଉ କିଛି ଗୋଟା ଲଙ୍କା ମଧ୍ୟ ପକାଇ ଦେଇଛି। ଏବେ ତା ଦେହରେ ଆମେ କଳା ଲୁଣକୁ ଦେଇଦେବା। ଲୁଣ ଦେଲା ପରେ ହିଁ ଫର୍ମେଣ୍ଟେସନ୍ ହେବ, ବଢ଼ିଆ ବାସ୍ନା ଆସିବ। ବହୁତ ହି ସୁନ୍ଦର ବାସ୍ନା ଆସୁଛି। ଜିରା, ଭଜା ଜିରା ଲଙ୍କାର ଗୁଣ୍ଡ ଦେଇଦେଲି ଆଉ ଆମ୍ବ ଯେଉଁ ଛୋଟ ଛୋଟ କରି କଞ୍ଚା ଆମ୍ବକୁ କାଟିକି ରଖିଥିଲି ତାକୁ ମଧ୍ୟ ଦେଇଦେଲି। ସବୁ ଜିନିଷ ଗୁଡ଼ିକ ଦେଇଦେଲା ପରେ ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା। ଖରାଦିନ ପାଇଁ ରେଡ଼ି ହେଇଗଲା ଆମର ଟଙ୍କ ତୋରାଣି। ନିଜେ ଖାଆନ୍ତୁ, ପରିବେଷଣ କରନ୍ତୁ ଘରର ଅନ୍ୟ ସଦସ୍ୟମାନଙ୍କୁ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାଇବାକୁ ଭୁଲିବେନି। ଫ୍ରେଣ୍ଡସ୍, ଅତି ସୁଆଦିଆ ଟଙ୍କ ତୋରାଣି ରେଡ଼ି ହେଇଗଲା। ଆଶା କରୁଛି ଏ ରେସିପିଟି ଆପଣମାନେ ନିଶ୍ଚୟ ଘରେ ପ୍ରିପେୟାର କରିବେ ଆଉ ସମସ୍ତଙ୍କୁ ମଧ୍ୟ ଦେବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ। ସବସ୍କ୍ରାଇବ୍ କରିନେବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ରହୁଛି, ନମସ୍କାର।